ନିଜ ହଜିଲା ମୋବାଇଲକୁ ଏବେ ଫେରି ପାଇଛନ୍ତି ମୋବାଇଲ ମାଲିକ। ଆଉ ପୋଲିସ ହାତରୁ ମୋବାଇଲ ପାଇ ଖୁସି ହୋଇଯାଇଛନ୍ତି ମାଲିକମାନେ।
ମଝିରେ ତିନିଥର ଆସିଥିଲି ରିକ୍ୱେଷ୍ଟ କରିବା ପାଇଁ। ମୁଁ ଯେତେଥର ଆସିଛି, ଭଞ୍ଜନଗରର ଏଇ ପ୍ରଶାସନ, ମାନେ ଏଇ ଯେଉଁ ଥାନାରେ କାର୍ଯ୍ୟରତ ଥିବା ସବୁ କର୍ମଚାରୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ କୋପରେଟିଭ୍। ଆଉ କିଏ ଆଶା କରିନଥିବ ମୋବାଇଲ ଫେରି ପାଇବ, କିନ୍ତୁ ଆଜି ଏଇଠି ଦେଖୁଛୁ ପହଞ୍ଚିକି ବହୁତ ଜଣ ମୋବାଇଲ ପାଉଛନ୍ତି। ବହୁତ ଥର ମଧ୍ୟ ମୋବାଇଲ ବଣ୍ଟନ କରାଯାଇଥିଲା। ତ ମୁଁ ବହୁତ ବହୁତ ଖୁସି, ତ ସେ ବହୁତ ଧନ୍ୟବାଦ ଦେଉଛି ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ଯୋଗୁଁ ଏବଂ ଖୁସି ଲାଗିଲା। ଆଗକୁ ମଧ୍ୟ ଏମିତି ଲୋକମାନେ କୋପରେଟ୍ କରନ୍ତୁ। ଖାଲି ଏତିକି ଗୋଟିଏ କଥା କହିବି, ଯାହାର ବି ମୋବାଇଲ ହଜିଲେ IMEI number ଦୁଇଟା ସବୁବେଳେ ଜାଗ୍ରତ ରଖନ୍ତୁ ଆଉ ମୋବାଇଲର ରସିଦ, ତ ଆପଣ ନିଶ୍ଚୟ ମୋବାଇଲ ପାଇଯିବେ। ଧନ୍ୟବାଦ।
ବିଭିନ୍ନ ସମୟରେ ଚୋରି ହୋଇଥିବା କିମ୍ବା ହଜିଯାଇଥିବା 33ଟି ମୋବାଇଲକୁ ପ୍ରକୃତ ମାଲିକଙ୍କୁ ଏବେ ହସ୍ତାନ୍ତର କରିଛି ଭଞ୍ଜନଗର ପୋଲିସ। ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର ଏନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପକ୍ଷରୁ 2026 ମସିହାର ପ୍ରଥମ ମୋବାଇଲ ମେଳା ଅନୁଷ୍ଠିତ ହୋଇଛି।
ସେପ୍ଟେମ୍ବର 25ରେ ହରାଇଥିଲି। ଆଜି ମୁଁ ମୋବାଇଲ ପାଇଲି, ମନ ଖୁସି ଅଛି। ଆଉ ଭଞ୍ଜନଗର ପୋଲିସ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେମାନେ ମୋର ମୋବାଇଲ ନିଶ୍ଚିତ ଭାବେ ଫେରାଇ ଦେବେ, ମାନେ ଧରିବେ। ଆଉ ମୋର ଗୋଟେ କଲେଜ ପଢ଼ିବା ସମୟରେ ମୋର ସାଇକେଲ ଚୋରି ଯାଇଥିଲା। ଏଇ ଭଞ୍ଜନଗର ପୋଲିସ ମାନେ ମୋ ସାଇକେଲ ବି ମୋତେ
ମୋବାଇଲ କେଉଁ ସମୟରେ ହଜିଥିଲା, କେଉଁ ଜାଗାରେ ହଜିଥିଲା?
ସେଟା ସେପ୍ଟେମ୍ବର 25ରେ ମୋର ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ସମୟରେ ରାସ୍ତାରେ ପୁରସ୍ତମ ପାଖାପାଖି ହଜିଯାଇଥିଲା।
ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ମୋବାଇଲ ମାଲିକମାନେ ନିଜ ହଜିଯାଇଥିବା ମୋବାଇଲକୁ ଫେରି ପାଇ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଏହା ସହ ଭଞ୍ଜନଗର ପୋଲିସକୁ ସାଧୁବାଦ ଜଣାଇଛନ୍ତି।
ସାର୍, ଚୋରି ମୋବାଇଲ ଗୁଡ଼ିକ ଯେଉଁମାନଙ୍କ ପାଖରୁ ମିଳୁଛି, ସେମାନେ କହୁଛନ୍ତି କି ଆମେ ଚୋରି କରିନୁ, ମୋବାଇଲଟି ଆମେ କିଣିଛୁ। ତ ତାହେଲେ ସାର୍, ଆମେ କ'ଣ ବାର୍ତ୍ତା ଦେବା କି ସଚେତନତା ବାର୍ତ୍ତା କ'ଣ ଦେବା ସେମାନଙ୍କୁ, ଯେଉଁମାନେ ବିନା ରିସିରେ ମୋବାଇଲ କିଣୁଛନ୍ତି?
ଏଥିରେ ଅପରାଧିକ ପୃଷ୍ଠଭୂମି ଥାଇକି ଥିବ, ଅପରାଧିକ ପୃଷ୍ଠଭୂମି ଥିବ ଏବଂ ସେମାନେ ଏଥିରେ ଇନଭଲ୍ଭ ଥିବେ, ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଯେଉଁମାନେ ପାଇଛନ୍ତି ବା ଅଜ୍ଞତା ବଶତଃ ହେଇଯାଇଛନ୍ତି, ଫେରେଇ ନାହାନ୍ତି, ତାଙ୍କୁ ଏଇ ଅପରାଧିକ ପୃଷ୍ଠଭୂମି ନଥିବା ବ୍ୟକ୍ତିଙ୍କୁ ଆମେ ଏଇ ପରିସର ଭିତରକୁ ଟାଣିବାକୁ ଚାହୁଁନୁ।
ନାଇଁ ସାର୍, କିଛି ଲୋକ ମୋବାଇଲ କିଣିଛନ୍ତି, ପଇସା ଦେଇକିରି କିଣିଛନ୍ତି, କିନ୍ତୁ ସାର୍, ସେଠି ଯିଏ ଚୋରି କରିଛି, ପ୍ରକୃତ ଚୋର ସେଠାରେ ନଥାଇ ସେମାନେ ଶିକାର ହେଇଛନ୍ତି।
ଆମେ ସେ ଜିନିଷଟାକୁ ଆମେ ପରୀକ୍ଷଣ କରିବୁ।
ତାଙ୍କୁ କ'ଣ ବାର୍ତ୍ତା ଦେବା ସାର୍?
ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।